ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜହ୍ନି ଉପରେ ଏକ ନୂଆ ରେସିପି ଦେଖିବା। ଚାଲନ୍ତୁ ଦେଖିବା ଜହ୍ନି ଚପ୍ କିପରି ପ୍ରସ୍ତୁତ ହେଉଛି।
ଜହ୍ନି ଚପ୍ ବନେଇବା ପାଇଁ ମୁଁ ଏଠି ଜହ୍ନିକୁ ଏମିତି ଛୋଟ ଛୋଟ କାଟିକି ତା ଭିତରୁ ମଞ୍ଜି ଗୁଡ଼ିକ ବାହାର କରିନେଇଛି। କିଛି ବେସନ ନେଇଛି, ଚାରୋଟି ସିଝା ଆଳୁ ଏବଂ କିଛି ମଟରକୁ ସିଝେଇକି ନେଇଛି, କିଛି ଅଦା ରସୁଣ ପେଷ୍ଟ ଏବଂ କିଛି ପିଆଜର ପେଷ୍ଟ, ଗୋଟେ ଟମାଟୋକୁ ଚପ୍ କରିକି ନେଇଛି, ତା ସହିତ କିଛି ଗାଜରକୁ ଚପ୍ କରିକି ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ ତା ସହିତ କିଛି ଲୁଣ ନେଇଛି। ପ୍ରଥମେ ଆମେ ବେସନକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ମୁଁ ପ୍ରଥମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଉଛି। ଲୁଣ ପକାଇବା ପରେ ବେସନକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ କିଛି ପାଣି ଆଡ଼୍ କରି ତା'ର ବ୍ୟାଟର ତିଆରି କରିବା। ଆପଣ ନିଜ ବେସନର କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏବେ ଆମର ବେସନ ଭଲ ଭାବରେ ଗୋଳେଇ ହେଇଯାଇଛି। ଆପଣ ନିଜ ବେସନର କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ, ଯେପରି ଏହା ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ପ୍ରଥମେ ଆମେ ଆଳୁ ମସଲା ତିଆରି କରିବା। ପ୍ରଥମେ କଡ଼େଇରେ କିଛି ତେଲ ଗରମ କରିନେବା। ଏବେ ତେଲ ଗରମ ହୋଇଗଲାଣି। ସେଥିରେ ଆମେ ରଖିଥିବା ପିଆଜର ପେଷ୍ଟକୁ ପକାଇ ନେବା। ପେଷ୍ଟକୁ ଭଲ ଭାବରେ କଷି ନେବା। ଏବେ ଆମର ପିଆଜ ଭଲ ଭାବରେ କଷି ହୋଇଗଲାଣି। ସେଥିରେ ଆମେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇବା ପରେ ୟାକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଣି ଦେଲା ପରେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମର ଅଦା ରସୁଣ ଭଲ ଭାବରେ କଷି ହୋଇଗଲାଣି। ସେଥିରେ ଆମେ କାଟିକି ରଖିଥିବା ଟମାଟୋ ପକାଇ ନେବା। ତା ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ କାଟିକି ରଖିଥିବା ଗାଜର ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ତା ସହିତ ସ୍ୱାଦ ଅନୁସାରେ କିଛି ଲୁଣ ଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେଇ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ କଷି ହୋଇସାରିଲାଣି। ଏବେ ସେଥିରେ ଆମେ ସିଝା ଆଳୁ ଏବଂ ମଟରକୁ ପକାଇ ନେବା। ଆଳୁ ମଟର ପକାଇବା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଆଳୁ ମସଲା ଭଲ ଭାବରେ ହୋଇଗଲାଣି। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ଜହ୍ନିରେ ଷ୍ଟଫିଂ ଦେବା। ଦେଖନ୍ତୁ, ଆକୁ ଆପଣ ଏମିତି କଭର କରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଜହ୍ନିରେ ଷ୍ଟଫିଂ ଦେଇସାରିଛି। ଜହ୍ନି ଚପ୍ ବନାଇବା ପାଇଁ ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିନେବା। ଦେଖନ୍ତୁ, ଏବେ ଆମର ତେଲ ଏଠି ଗରମ ହୋଇଗଲାଣି। ଏବେ ସେଥିରେ ଆମେ ଜହ୍ନି ଚପ୍ ଗୁଡ଼ିକୁ ଛାଣି ନେବା।
ଦେଖନ୍ତୁ, ମୁଁ ଏଠି ସବୁ ଜହ୍ନି ଚପ୍ ଗୁଡ଼ିକ ପକାଇ ନେଇଛି। ୟାକୁ ଗୋଟେ ପାଖ ଭଲ ଭାବରେ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଆମର ଗୋଟେ ପାଖ ଏବେ ହୋଇଗଲାଣି, ୟାକୁ ଆର ପଟକୁ ଲେଉଟେଇ ନେବା। ଦେଖନ୍ତୁ, ଏବେ ଆମର ଜହ୍ନି ଚପ୍ ହୋଇଗଲାଣି। ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା।
ଦେଖନ୍ତୁ, ଆମର ଜହ୍ନି ଚପ୍ ଏଠି ହୋଇଗଲାଣି। ଆପଣ ଏହାକୁ ଟମାଟୋ ସସ୍ ସହିତ ଖାଇପାରିବେ, ନଚେତ୍ ଯେକୌଣସି ଚଟଣି ସହିତ ଖାଇପାରିବେ। ଏହାକୁ ଛୋଟ ପିଲା ମଧ୍ୟ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆପଣ ଘରେ ବନେଇ ଏହାକୁ ଟ୍ରାଏ କରନ୍ତୁ। ଏହା ବନେଇବା ବହୁତ ସହଜ ହୋଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।